ପନିପରିବା ଭିତରେ ଲାଉର ବ୍ୟବହାର ସହିତ ଚାହିଦା ଦିନକୁ ଦିନ ବଢ଼ିଲାଣି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଲାଉରେ ମାଣ୍ଡିଆ ଯାଉ ପ୍ରସ୍ତୁତ କରିବା କିମ୍ବା ରୋଷେଇ ଘରେ ବେଲା ଭାବେ ବ୍ୟବହାର କରାଯିବାର ନଜର ରହିଛି। ହେଲେ ଲାଉକୁ ନେଇ ବିଭିନ୍ନ ହସ୍ତଶିଳ୍ପ ଦେଶ ବିଦେଶରେ ଆଦୃତ ଲାଭ କରିବା ଶୁଣିଲେ ନିଶ୍ଚୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ଶୁଖିଲା ଲାଉକୁ ନେଇ ଭଳିକି ଭଳି ଆକର୍ଷଣୀୟ କଳାକୃତି। ବିଗତ ଦଶନ୍ଧି ଧରି ଏହି ହସ୍ତଶିଳ୍ପରେ ଲାଗି ପଡ଼ିଛନ୍ତି ରାୟଗଡ଼ା ସହରର ପ୍ରେରଣା ଅନୁଷ୍ଠାନର ପ୍ରତିଷ୍ଠାତା ହିମାଂଶୁ ଶେଖର ପାଣ୍ଡିଆ। ଗାଁ ଗହଳିରୁ ଅଲୋଡ଼ା ଶୁଖିଲା ଲାଉକୁ ଆଣି ସେଥିରେ ନିର୍ମାଣ କରିଚାଲିଛନ୍ତି ବଳିଷ୍ଠ କଳାକୃତି, ଯାହାକି ଦେଶ ବିଦେଶରେ ଆଦୃତି ଲାଭ କରିଛି। ବଡ଼ ବଡ଼ିଆଙ୍କ ଶୋକେସ୍ ଠାରୁ ଆରମ୍ଭ କରି ଫ୍ରଣ୍ଟ ଅଫିସରେ ଶୋଭା ପାଉଛି ଲାଉରେ ତିଆରି କଳାକୃତି। ଅନଲାଇନ୍ ମାର୍କେଟିଂ ଜରିଆରେ ଦିନକୁ ଦିନ ଲାଉରେ ତିଆରି କଳାକୃତିର ଚାହିଦା ବୃଦ୍ଧି ପାଉଛି।
ଶୁଖିଲା ଲାଉ ଆଣିକି ପାଣିରେ ବତୁରେଇକି, ବତୁରେଇଲା ପରେ ସଫା କରୁ। ସଫା କରିକି ଆକାର ଯେଉଁ ଚିତ୍ର କରାହେବ ତାର ଆକାର ଦିଆଯାଉଛି ସାର୍। ସେଇଟା ଆମ ସଂସ୍ଥାରୁ ବାହାରେ ସିଟିକୁ ପଠାଯାଉଛି।
କି ମୁଁ ବି ଜଏନ୍ କରିବି ଆଉ କି ଶିଖିବି ଆଉ କରିବି ବୋଲିକି କହିଲି ସାର୍। ତାପରେ ଆସିକି ଦେଖିଲି, ଲାଉକୁ ନେଇକି କିପରି ଭାବେ ସୁନ୍ଦର ସୁନ୍ଦର ଜିନିଷ ଯାକ ବନା ହେଉଛି, ଦେଖିକି ମୋତେ ବହୁତ ଭଲ ଲାଗିଲା ସାର୍। ତାପରେ ଆସିକି ମୁଁ ଜଏନ୍ କଲି। ତାପରେ ସେଦିନ ଠାରୁ ଲାଉର କି କେଉଁ କେଉଁ ଜିନିଷ ଯାକ ବନା ହେଉଛି, କ'ଣ ନ ହେଉଛି, ସବୁ ଦେଖିକି ସବୁ କରୁଛୁ ସାର୍।
ଗ୍ରାମାଞ୍ଚଳରୁ ଶୁଖିଲା ଲାଉକୁ ସଂଗ୍ରହ କରିବା ପରେ ତାକୁ ପାଣିରେ ବତୁରାଇ ଦିଆଯାଏ। ତାପରେ ତାକୁ ଆକୃତି ଦେବା ପାଇଁ ମାଷ୍ଟର କ୍ରାଫ୍ଟର ହିମାଂଶୁ ଶେଖର ପାଣ୍ଡିଆ ବିଭିନ୍ନ ଆକୃତିର ଚିତ୍ର ଆଙ୍କି ଦିଅନ୍ତି। ତାପରେ ତାକୁ ଆବଶ୍ୟକ ଆକୃତିରେ କଟାଯାଏ। ଆଜି ଏହି କାମରେ ନିୟୋଜିତ ଆଦିବାସୀ ଯୁବତୀମାନେ କଳାକୃତି ଶିଖିବା ସହିତ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇ ଆର୍ଟକୁ କେମିତି ଡେଭଲପ୍ ପ୍ରସାର କରାଯାଇପାରିବ, ବିଭିନ୍ନ ଦେଶ ବାହାରକୁ ଯାଇପାରିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ବିଭିନ୍ନ ସଂସ୍ଥା ନେଇଛନ୍ତି। ଆଉ ମୁଁ ଏଇ ଆର୍ଟ ଆଉ କ୍ରାଫ୍ଟର ଜିନିଷ ଗୁଡ଼ାକୁ ଇଣ୍ଡିଆର ବିଭିନ୍ନ ସିଟିରେ ଏକ୍ଜିବିସନ୍ ମାଧ୍ୟମରେ, ଡେମନଷ୍ଟ୍ରେସନ୍ ମାଧ୍ୟମରେ ମାର୍କେଟିଂ କରିପାରୁଛି।
କେନ୍ଦ୍ର ସରକାର ଏହି ବିରଳ କଳାକୃତିକୁ ମାନ୍ୟତା ଦେଇଥିବା ବେଳେ ଏହି କଳାକୁ ଜୀବିତ ରଖିବା ପାଇଁ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି।
ଆଦିବାସୀଙ୍କର ଜୀବନଚର୍ଯ୍ୟା ସାମଗ୍ରୀ ଲାଉ କଳାକୃତି ପାଲଟି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆଦୃତ ଲାଭ କରିଛି। କେବଳ ସେତିକି ନୁହେଁ, ବେକାରୀ ଆଦିବାସୀ ଯୁବତୀଙ୍କୁ ଜୀବନ ଜୀବିକାର ମାଧ୍ୟମ ମଧ୍ୟ ପାଲଟିଛି। ରାୟଗଡ଼ା ଅମୃତ ସାହୁ, କଳିଙ୍ଗ ଟିଭି।